ଯଦି ହୁଏ ଜୀବନ, ଯିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ଜିତିବାର ମାନେ ଯଦି ହୁଏ ଜୀବନ, ଜିତିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ସାରା ଜୀବନର ଗୋପନ ସମ୍ପଦ ମନରେ ଅକୁହା ଗୋଟିଏ ଶବଦ, ଗୋଟିଏ ଶବ୍ଦରେ ଗୋଟିଏ ପୃଷ୍ଠାରେ ଟିକେ ବିଶ୍ୱାସରେ ପ୍ରତି ନିଶ୍ୱାସରେ ଛାତି ତଳେ ଲେଖା ଗୋଟେ ନୂଆ ଅଭିଧାନ। ସ୍ୱାଭିମାନ, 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 ଏଇ ସ୍ୱାଭିମାନ।
ଏମିତି ବ୍ୟାଡ୍ ଟାଇମ୍ରେ ଜଣାପଡ଼େ କିଏ ନିଜର ଆଉ କିଏ ପର। ଯେତେ ଦିନ ଯାଏ ତୁ ଭଲ ସମୟ ଦେଇ ଗତି କରୁଥିବୁ, ସମସ୍ତେ ତୋ ପାଖରେ ଥିବେ, ଆଉ ଥରେ ଯଦି ତୋର ଖରାପ ସମୟ ଆସିଲା, ସମସ୍ତେ ମୁହଁ ବୁଲେଇ ତତେ ଏକା କରି ଛାଡ଼ି ଚାଲିଯିବେ। ଏକଥା ଆଜି ବିବେକ ଆଉ ତା ଫ୍ୟାମିଲି ପ୍ରମାଣ କରି ଦେଖେଇ ଦେଇଛନ୍ତି।
ଆଉ ଖରାପ ସମୟରେ ଯିଏ ଦୂରକୁ ଚାଲିଯିବା ବଦଳରେ ଆହୁରି ପାଖକୁ ଚାଲି ଆସେ, ସିଏ ହିଁ ଅସଲ ବନ୍ଧୁ। ଆଉ ଏକଥା ଆଦି ଆଜି ପ୍ରମାଣ କରି ଦେଖେଇ ଦେଇଛି। ଅପା, ଡାଡି କମ୍ପାନୀରୁ ରିଜାଇନ୍ କରିଦେଇଛନ୍ତି, ଏକଥା ତୁ ଆଦିକୁ ଜଣେଇଛୁ?
ଡାଡି ରିଜାଇନ୍ କରିଛନ୍ତି ବୋଲି ତତେ କିଏ କହିଲା?
ତୁ ନ ଜଣାଇଲେ ମୁଁ କ'ଣ ଜାଣିପାରିବିନି? ନାରାୟଣୀ ମାଉସୀ ମୋତେ ସବୁ କହିଛି। ତୁ ଆଗ କହିଲୁ, ଆଦିକୁ କହିଛୁ?
ନାଇଁ ପ୍ରିୟା, ଆମର ତ ଖରାପ ଟାଇମ୍ ଚାଲିଛି, ତାକୁ କହିକି ଲାଭ କ'ଣ?
ସେମାନେ ରିୟା ଆଉ ବିବେକର ବାହାଘର ଭାଙ୍ଗିଦେଲେ, ବାହାଘର। ସାରିକା, ଶୋଇପଡ଼ିଲଣି?
ନାଇଁ, କିଛି କହୁଥିଲ?
ନାଇଁ, ମୁଁ ଗୋଟେ କଥା ଭାବୁଥିଲି। ପୋଲିସ ଆସି ମୋତେ ଆରେଷ୍ଟ କରିବା ପରଠୁ ଆଜି ପର୍ଯ୍ୟନ୍ତ ଗୋଟେ ପରେ ଗୋଟେ ଝଡ଼ ବହିଗଲା।
ମୁଁ ଆରେଷ୍ଟ ହେଲି, ତାପରେ ମିଡ଼ିଆ ବାଲା ମୋତେ ନିନ୍ଦା କଲେ, ଚାକିରିରୁ ଇସ୍ତଫା ଦେଲି, ଆଉ ଆମ ରିୟାର ବାହାଘର ବି ଭାଙ୍ଗିଗଲା। ଏତେ ଦୁର୍ଦିନରେ ବି ତମେ ମୋ ହାତ ଛାଡ଼ିନ, ତମେ ନିଜେ ଭାଙ୍ଗିନ କି ମୋତେ ବି ଭାଙ୍ଗିବାକୁ ଦେଇନ।
ତମକୁ ବାହା ହେଇ ଏ ଘରକୁ ଆସିବା ଦିନଠୁ ଦୁଃଖ କ'ଣ ମୁଁ ଜାଣିନି। ସବୁ ଦେଇଛ ମୋତେ, ଘର, ଗାଡ଼ି, ଟଙ୍କା, ପଇସା, ବ୍ୟାଙ୍କ ବାଲାନ୍ସ, କୋଉଥିରେ ଅଭାବ କରିନ। ରିୟା ପିଆ ଭଳିଆ ଦିଟା ସୁନ୍ଦର ଝିଅ ବି ଦେଇଛ। ସବୁଠୁ ବଡ଼ କଥା ହେଲା ମୋତେ ଏ ସୋସାଇଟିରେ ପରିଚୟ ଦେଇଛ। ଆଉ ଆଜି ତମେ ଗୋଟେ ଅସୁବିଧାରେ ପଡ଼ିଯାଇଛ ବୋଲି ମୁଁ ତମ ହାତ ଛାଡ଼ିଦେବି? ନାଇଁ ପ୍ରଶାନ୍ତ, ମୁଁ ସେମିତି କରିପାରିବିନି। ଯେତେ ଦୁଃଖ ଯେତେ କଷ୍ଟ ଆସିବ ଆସୁ, ମରିବା ପର୍ଯ୍ୟନ୍ତ ମୁଁ ତମ ପାଖରେ ଛାଇ ଭଳିଆ ରହିବି।
ସାରିକା,
ମୋର ଗୋଟେ କଥା ମନେ ପଡ଼ିଯାଉଛି ପ୍ରଶାନ୍ତ। ବାହାଘର ପୂର୍ବରୁ ମୁଁ ଯେତେବେଳେ ଜୀବନର ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିଲି, ସେତେବେଳେ ତମେ ମୋ ପାଖେ ଛିଡ଼ା ହେଇଥିଲ। ସେତେବେଳେ ତମେ ମୋ ସ୍ୱାମୀ ନଥିଲ କି ମୁଁ ତମ ସ୍ତ୍ରୀ ନଥିଲି। ତମେ ମୋତେ ଠିକ୍ ସେମିତି ସାହାଯ୍ୟ କରୁଥିଲ ଯେମିତି ଆଦି ରିୟାକୁ ସାହାଯ୍ୟ କରୁଛି। ଶୋଇପଡ଼ ପ୍ରଶାନ୍ତ, ସବୁ କଥା ମନରୁ ବାହାର କରିଦିଅ। ଠାକୁରଙ୍କୁ ପ୍ରଣାମ କରି ଶୋଇପଡ଼।
ଆଚ୍ଛା, ସମସ୍ତେ ତ ଅଛନ୍ତି, ରାଜନଟା କୁଆଡ଼େ ଗଲା?
ଶୁଣାଯାଉନି ମା? ବାବୁ ଆମର ରୁମ୍ରେ ବସି ରାଗିଣୀ ସଜାଉଛନ୍ତି। ବଡ଼ ଭାଇ ଇଲେକ୍ସନ ପାଇଁ ଯାଉଛି, ସେଥିରେ ତାଙ୍କର କ'ଣ ଚିନ୍ତା ଅଛି?
ଅହ ବିଜୟ, ଆଜି ଗୋଟେ ବଡ଼ ଦିନ, ଗଲା ଆଇଲା ସମୟରେ ଏମିତି ଅଶାନ୍ତିଆ ହୁଅନ୍ତିନି। ହଁ ଚାଲ।
ହଁ ରେ ବିଜୟ, ତୁ ଏତେ ରାଗ ନା। ଆ ଠାକୁର ମୁଣ୍ଡିଆ ମାର।
ତମର କ'ଣ ଅଛି? ଯୋଉଠି ବସିଲ ସେଇଠି ବଇଁଶୀ ବଜେଇଲ, ସେଇଠି ରିଆଜ କଲ। ହେଲେ ମୁଁ କହୁଛି ମତେ ପିନ୍ଧ, ମତେ ପିନ୍ଧ, ମତେ ପିନ୍ଧ, ମତେ ପିନ୍ଧିକି ନାଚ, ପିନ୍ଧିକି ନାଚ, ପିନ୍ଧିକି ନାଚ, ଆଉ ନାଚି ନାଚି ଏ ଧରା କମ୍ପେ, ଧରା କମ୍ପେ। ହେଲେ ତମେ ଆଉ ତମ ଘର ଲୋକ ମୋର ସବୁ ସ୍ୱପ୍ନ, ସବୁ ସାଧନାରେ ପାଣି ପକେଇଦେଲେ।
ମମି, କୁଆଡ଼େ ଯାଉଛ?
ଯାଉଛି ରେ ମା, ଗୋଟେ କାମରେ ଯାଉଛି।
କୁଆଡ଼େ ଯାଉଛ ମୋତେ କହୁନ?
ସ୍ୱାମୀ ଅଭୟାନନ୍ଦଙ୍କ ପାଖକୁ।
ସ୍ୱାମୀ ଅଭୟାନନ୍ଦ?
ଥରେ ତାଙ୍କ ସହିତ ଅଳ୍ପ ସମୟ ପାଇଁ ମୋର ଗୋଟେ ଫ୍ରେଣ୍ଡ କରି ଦେଖା ହେଇଥିଲା। କାହିଁକି କେଜାଣି ସେଇ ଅଳ୍ପ ସମୟ ଭିତରେ ମୋ ମନକୁ ବହୁତ ଶାନ୍ତି ମିଳିଥିଲା।
ମାମା, ତମେ କେବେଠୁ ଏସବୁରେ ବିଶ୍ୱାସ କଲଣି?
ରିୟା, ମଣିଷ ଯେତେବେଳେ ସବୁଆଡ଼ୁ ହତାଶ ହେଇଯାଏ, ଯେତେବେଳେ ତା ବୁଦ୍ଧି ବିବେକ କାମ କରେନି, ସେତେବେଳେ ସିଏ ଗୋଟେ ସୁପର ନ୍ୟାଚୁରାଲ ପାୱାରକୁ ବିଶ୍ୱାସ କରିବା ପାଇଁ ବାଧ୍ୟ ହୋଇଯାଏ।
ଠିକ୍ ଅଛି, ତମେ ଯଦି ଯାଉଛ ଯାଅ, କିନ୍ତୁ ମୁଁ ଏସବୁରେ ବିଶ୍ୱାସ କରେନି। କାରରେ ଯାଉଛ, ଦେଖିକି ଯିବ।
ଶୁଣ, ମୁଁ ଆସିଲା ବେଳକୁ ଲେଟ୍ ହେଇପାରେ, ତୁ ଘରୁ କୁଆଡ଼େ ଯିବୁନି।
ଓକେ।
ଡାଡି ରୁମ୍ରେ ଅଛନ୍ତି।
କେମିତି ସମୟ ଆସି ପହଞ୍ଚିଲାଣି, ମମିଙ୍କୁ କୋଉ ସ୍ୱାମୀ ଅଭୟାନନ୍ଦଙ୍କ ଉପରେ ଭରସା କରିବାକୁ ପଡ଼ିଲାଣି।